ଭୃଗୁ ଋଷିଙ୍କର ପୁତ୍ର ଅଙ୍ଗିରଥ ଋଷିଙ୍କ ନିକଟରେ ବିଦ୍ୟା ଆହରଣ ପାଇଁ ଆଶ୍ରମକୁ ଯାଇଥିଲେ। ସେହି ଆଶ୍ରମରେ ଅଙ୍ଗିରଥ ଋଷିଙ୍କର ନିଜର ପୁତ୍ର ଜୀବ ମଧ୍ୟ ଶିକ୍ଷା ଗ୍ରହଣ କରୁଥିଲେ। ଦୁଇ ଜଣ ଯାକ ଖୁବ୍ ମେଧାବୀ ଥିଲେ, ଭଲ ପାଠ ପଢ଼ୁଥିଲେ। ଅଙ୍ଗିରଥ ଋଷି ବହୁତ ଖୁସି ଥିଲେ ଦୁଇ ଜଣଙ୍କ ଉପରେ। ଏଇଭଳି ଶିଷ୍ୟ ପାଇ ସେ ମନେ ମନେ ବହୁତ ଖୁସି ମଧ୍ୟ ହେଉଥିଲେ। ଦିନେ ଦୁଇ ଜଣଙ୍କର ପରୀକ୍ଷା କରିବାକୁ ଚାହିଁଲେ। ଦୁଇ ଜଣଙ୍କୁ ବସାଇ କେତୋଟି ପ୍ରଶ୍ନ ପଚାରିଲେ। ପ୍ରଥମ ପ୍ରଶ୍ନ ଗୁରୁ ରଖିଥିଲେ କି ପବନଠାରୁ ଅଧିକ ବେଗରେ କିଏ ଗତି କରିପାରେ? ଯେତେବେଳେ ତାଙ୍କ ପୁତ୍ରକୁ ପଚାରିଲେ, ତାଙ୍କ ପୁତ୍ର ଚୁପ୍ ରହିଲେ। କିନ୍ତୁ କାବ୍ୟ ପ୍ରଣାମ ହୋଇକିରି ସାଙ୍ଗେ ସାଙ୍ଗେ ଗୁରୁଦେବଙ୍କୁ କହିଲେ କି ଗୁରୁଦେବ, ତାହା ମନ। ପବନଠାରୁ ଅଧିକ ବେଗରେ ମନ ହିଁ ଗତି କରିପାରେ। ଦ୍ୱିତୀୟ ପ୍ରଶ୍ନ ଥିଲା କି ସାରା ଦୁନିଆକୁ କ'ଣ ଢାଙ୍କି କରି ରଖିଛି? ସଙ୍ଗେ ସଙ୍ଗେ କାବ୍ୟ ମଧ୍ୟ ଉତ୍ତର ରଖିଲେ କି ଗୁରୁଦେବ, ଅଜ୍ଞାନ। ସଙ୍ଗେ ସଙ୍ଗେ ଗୁରୁଦେବ ତୃତୀୟ ପ୍ରଶ୍ନଟି ପ୍ରସ୍ତୁତ କଲେ, ଆଳସ୍ୟ କ'ଣ? କାବ୍ୟ ମଧ୍ୟ ହଠାତ୍ ଉତ୍ତର ଦେଇ ବସିଲେ କି ଧର୍ମ ନ କରିବା ହିଁ ଆଳସ୍ୟ ଅଟେ। ଏହି ସୁନ୍ଦର ଉତ୍ତର ଗୁଡ଼ିକ ଯଥାଶୀଘ୍ର ଭାବରେ ପାଇଯିବା ପରେ ଗୁରୁଦେବ ଅଙ୍ଗିରଥଙ୍କ ମନରେ ବହୁତ ରାଗ ଆସିଲା। କାରଣ ସେ ଦେଖିଲେ କି କାବ୍ୟ ବହୁତ ପାଠୁଆ ହେଇଗଲାଣି, ମେଧାବୀ ହେଇଗଲାଣି। ମନେ ମନେ ତାଙ୍କର ରାଗ ଆସିଲା କି ତାଙ୍କ ପୁତ୍ର ପାଠରେ ଟିକେ କମଜୋରି ଅଛି, ଯାହା ଗୁରୁଙ୍କ ପାଇଁ ଅଶୋଭନୀୟ। କିନ୍ତୁ ଅଙ୍ଗିରଥ ଯେତେବେଳେ ରାଗିଲେ ଆଉ ଚିନ୍ତା କଲେ କି କାବ୍ୟ କିପରି ତାଙ୍କର ପୁତ୍ରଠାରୁ କମ୍ ମେଧାବୀ ବନୁ, ସେଥିପାଇଁ ସେ ଏକ ମନ ଭିତରେ ଗୋଟେ ଚିନ୍ତାଧାରା ଆଣିଲେ କି ଯାହା ମଧ୍ୟ ଗୁରୁଙ୍କ ପାଇଁ ଅଶୋଭନୀୟ, ଏପରି କରିବା ଠିକ୍ ନୁହେଁ। ଅଙ୍ଗିରଥ ଭାବିଲେ, ମୁଁ ମୋ ପୁତ୍ରକୁ ଏକୁଟିଆ ପାଠ ପଢ଼ାଇବି ଆଉ କାବ୍ୟକୁ ସେହି ସମୟ ଭିତରେ କିଛି ଆଶ୍ରମର କାମ ଦେଇଦେବି। ସେଇଆ ହିଁ କଲେ ମଧ୍ୟ। ତାଙ୍କର ପୁତ୍ରକୁ ଆଉ ଅନ୍ୟ ଶିଷ୍ୟମାନଙ୍କୁ ଯେଉଁ ସମୟରେ ପାଠ ପଢ଼ାଉଥିଲେ, କାବ୍ୟକୁ ଆଶ୍ରମର ବିଭିନ୍ନ ଦାୟିତ୍ୱ ଦେଇ ଦେଉଥିଲେ। କାବ୍ୟ ମଧ୍ୟ ମନ ଖୁସିର ସହିତ ପାଣି ଆଣିବା, ଆଶ୍ରମ ସଫା କରିବା, କାଠ ଯୋଗାଡ଼ କରିବା, ଏସବୁ କାମରେ ଲିପ୍ତ ରହିଲେ। କିଛି ଦିନ ଦେଖିଲେ ଗୁରୁଦେବ ତାଙ୍କୁ ଆଉ ପାଠ ପଢ଼ାଉନାହାନ୍ତି। ହଠାତ୍ ମନରେ ପ୍ରଶ୍ନ ଆସିଲା, ଛୋଟ ପିଲା ସଙ୍ଗେ ସଙ୍ଗେ ଗୁରୁଦେବଙ୍କୁ ଆସି ସାହସର ସହିତ କହିଲେ, ଗୁରୁଦେବ, ଆପଣ ମୋତେ କାହିଁକି ଶିକ୍ଷା ଦେଉନାହାନ୍ତି? ଯେଉଁ ସମୟରେ ଅନ୍ୟ ଶିଷ୍ୟମାନେ ଶିକ୍ଷା ଗ୍ରହଣ କରୁଛନ୍ତି, ଆପଣ ମୋତେ ଆଶ୍ରମର ବିଭିନ୍ନ କାମରେ ଲଗାଉଛନ୍ତି, ଏହାର କାରଣ କ'ଣ? ଯେତେବେଳେ ହାତ ଯୋଡ଼ି କାବ୍ୟ ଏଇ କଥା ଗୁରୁଙ୍କୁ ପଚାରୁଛନ୍ତି, ଗୁରୁ ତ ନିଜେ ଭୁଲ କରିଛନ୍ତି। ତାଙ୍କର ଚିନ୍ତାଧାରା ଅଛି କି ମୋ ପୁତ୍ର କାବ୍ୟଠାରୁ ଅଧିକ ମେଧାବୀ ହେଉ। ହଠାତ୍ ରାଗିଗଲେ। ରାଗିକି ଚିତ୍କାର କରି କାବ୍ୟକୁ କହିବାକୁ ଲାଗିଲେ କି ତମେ ଏହି କ୍ଷଣି ମୋର ଆଶ୍ରମ ଛାଡ଼ି ଚାଲିଯାଅ। କାବ୍ୟ ମଧ୍ୟ ଗୁରୁଙ୍କର କଥାକୁ ମାନି ସଙ୍ଗେ ସଙ୍ଗେ ଆଶ୍ରମ ଛାଡ଼ି ଚାଲିବାକୁ ଲାଗିଲେ। ଜଙ୍ଗଲ ରାସ୍ତା ଦେଇ ଯାଉଛନ୍ତି। ହଠାତ୍ ଯାଇ ଗୌତମ ମୁନିଙ୍କ ଆଶ୍ରମରେ ସେ ପହଞ୍ଚିଲେ। ଗୌତମ ଋଷି ଦେଖିଲା ପରେ, କାବ୍ୟଙ୍କ ସହିତ କଥା ହେଲା ପରେ କହିଲେ କି ତୁମେ ବହୁତ ବିଦ୍ୟାବାନ ହେବ, ମୋ ପାଖରେ ଯେତିକି ବି ଜ୍ଞାନ ଅଛି ମୁଁ ତୁମକୁ ନିଶ୍ଚୟ ଦେବି। କାବ୍ୟଙ୍କୁ ଆଶ୍ରମରେ ରଖି ଗୌତମ ଋଷି ତାଙ୍କର ଯଥାସାଧ୍ୟ ଯେତିକି ଜ୍ଞାନ ସବୁକିଛି ଦାନ କଲେ। ତାପରେ କାବ୍ୟକୁ କହିଲେ କି ତୁମେ ଆହୁରି ଜ୍ଞାନ ଆହରଣ କରିବା ପାଇଁ ଯୋଗ୍ୟ, ଆଉ ମୋ ପାଖରେ ଅଧିକ କିଛି ଜ୍ଞାନ ନାହିଁ ଯାହା ମୁଁ ତୁମକୁ ଦେଇପାରିବି। ତୁମେ ଏବେ ମହାଦେବଙ୍କର ତପସ୍ୟା କର। ଧ୍ୟାନରେ ମହାଦେବଙ୍କୁ ତପସ୍ୟା କରିବାକୁ ଲାଗିଲେ କାବ୍ୟ। କାବ୍ୟଙ୍କର କଠୋର ତପସ୍ୟାରେ ଖୁସି ହୋଇ ମହାଦେବ ମୃତ୍ୟୁ ସଂଜୀବନୀ ବିଦ୍ୟା ତାଙ୍କୁ ଦାନ କଲେ, ଯେଉଁ ମୃତ୍ୟୁ ସଂଜୀବନୀ ବିଦ୍ୟା ମାଧ୍ୟମରେ ଏକ ମୃତ ଲୋକକୁ ମଧ୍ୟ କାବ୍ୟ ବଞ୍ଚାଇ ପାରିବେ। ସେହି ତପସ୍ୟା କରୁଥିବା ଭିତରେ କାବ୍ୟ ରାକ୍ଷସମାନଙ୍କର ଗୁରୁ ହୋଇଯାଇଥିଲେ। ରାକ୍ଷସମାନେ ଯେତେବେଳେ ଦେଖିଲେ ଯେଉଁ ରାକ୍ଷସ ମୃତ୍ୟୁବରଣ କଲେ, ସେ କାବ୍ୟ ଗୁରୁଙ୍କ ପାଖରେ ଆସି ପହଞ୍ଚି ସଙ୍ଗେ ସଙ୍ଗେ ତାଙ୍କୁ ବଞ୍ଚାଇ ଦେଉଥିଲେ। ଧୀରେ ଧୀରେ ରାକ୍ଷସମାନେ ବହୁତ ଉତ୍ପାତ ହେବାକୁ ଲାଗିଲେ। ତିନି ଲୋକରେ ସେମାନଙ୍କର ଅଧିକାର ସାବ୍ୟସ୍ତ କରିବାକୁ ଲାଗିଲେ। ରାକ୍ଷସମାନେ ଚିନ୍ତା ମଧ୍ୟ କଲେ କି କୈଳାସ ପର୍ବତ ଆଉ ରଖିବା ନାହିଁ। ମହାଦେବ ବିରାଟ ରୂପ ଧାରଣ କରି କାବ୍ୟକୁ ନିଜ ଭିତରେ ପେଟ ଭିତରକୁ ଗିଳିଦେଲେ। ଯେତେବେଳେ କାବ୍ୟ ପେଟ ଭିତରକୁ ଚାଲିଗଲେ, ସେ ମହାନ ଜ୍ଞାନୀ ପଣ୍ଡିତ ହେଲେ ମଧ୍ୟ, ବହୁତ କିଛି ବିଦ୍ୟା ହାସଲ କରିଥିଲେ ମଧ୍ୟ ମହାଦେବଙ୍କ ପେଟ ଭିତରୁ ବାହାରିବାର ବିଦ୍ୟା ତାଙ୍କୁ ଜଣା ନଥିଲା। ସବୁକିଛି ବିଦ୍ୟା ତାଙ୍କର ମହାଦେବଙ୍କ ପେଟ ଭିତରେ ରହି ନାଶ ହୋଇଗଲା। କିନ୍ତୁ ସେ ଛାଡ଼ିଲେ ନାହିଁ। ସେ ସେଇ ପେଟ ଭିତରେ ରହି ମହାଦେବଙ୍କୁ ପୁଣି ତପସ୍ୟା କରିବାକୁ ଲାଗିଲେ। ଦୀର୍ଘଦିନ ତପସ୍ୟା ପରେ ମହାଦେବ ଭାବିଲେ କି ମୁଁ ଆକୁ ପେଟ ଭିତରକୁ ଗିଳିଦେଲି, ତଥାପି ଏ ମୋର ତପସ୍ୟା କରୁଛି। ପୁଣି ଖୁସି ହୋଇ ତାଙ୍କୁ ବର ଦେଲେ କି ତୁମେ ଆଜିଠାରୁ ଶୁକ୍ରାଚାର୍ଯ୍ୟ ନାମରେ ପରିଚିତ ହେବ। ବନ୍ଧୁମାନେ, ଆପଣମାନେ ମଧ୍ୟ ସନ୍ଧ୍ୟା ହେଲେ ଆକାଶରେ ଦେଖୁଥିବେ ଏକ ଉଜ୍ଜଳ ତାରକାକୁ, ଯାହାକୁ ଆମେ ଶୁକ୍ରତାରା ବୋଲି କହିଥାଉ। ସେଇ ତାରା ରୂପରେ ସେଇଦିନଠାରୁ ସେ ଆଜି ପର୍ଯ୍ୟନ୍ତ ଚମକୁଛନ୍ତି ଆଉ ଆମମାନଙ୍କୁ ମଧ୍ୟ ଆଲୋକ ଦେଉଛନ୍ତି। ଯଦି କୌଣସି ଗୁରୁ ଆମ ସହିତ କପଟ କରନ୍ତି, ଆମକୁ ଶିକ୍ଷା ଦେବା ପାଇଁ କି ଚାହାନ୍ତି ନାହିଁ, ତେବେ ମଧ୍ୟ ଜଣେ ଚାହିଁଲେ ଭଗବାନ ତା ପାଇଁ ନିଶ୍ଚୟ ରାସ୍ତା ରଖିଥାନ୍ତି। କାରଣ କାବ୍ୟ ଆସିକି ଗୌତମ ଋଷିଙ୍କ ଆଶ୍ରମରେ ପହଞ୍ଚିଥିଲେ। ତାପରେ ମହାଦେବଙ୍କୁ ତପସ୍ୟା କରି ଫଳପ୍ରାପ୍ତି ହୋଇଥିଲେ। ତେଣୁ ଜୀବନରେ ଯଦି କିଛି ଆମେ ଆଗକୁ ପାଇବାକୁ ଚାହିଁବା, ତେବେ ନିଶ୍ଚୟ ଆମେ ତାକୁ ହାସଲ କରିପାରିବା, କାରଣ ଭଗବାନ ଆମ ସମସ୍ତଙ୍କ ପାଖରେ କିଛି ନା କିଛି ପ୍ରତିଭା ନିଶ୍ଚୟ ଦେଇଛନ୍ତି।